ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ମରା ଘଟଣା। ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କ ସହିତ ଅନ୍ୟ 4 ପୋଲିସ କର୍ମଚାରୀଙ୍କର ହେବ ମିଛଧରା ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ମହିଳାଙ୍କ ଆକାଉଣ୍ଟକୁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ହେବ ତାରିଖ ଘୋଷଣା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ପରେ ଉତ୍ସାହିତ ଆବେଦନକାରୀ। ଦ୍ୱିତୀୟ ପର୍ଯ୍ୟାୟରେ ଉପକୃତ ହେବେ 47 ଲକ୍ଷ ହିତାଧିକାରୀ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଭାବନୀୟ ଘଟଣା। ଘର ଉଚ୍ଛେଦ ପ୍ରତିବାଦରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କଲା ପୁଲିସ। ଅନାସ୍ଥାରେ ମାତ୍ ଖାଇଲା ବିଜେଡି। ପଦ ହରାଇଲେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା। ଅନାସ୍ଥା ସପକ୍ଷରେ ପଡ଼ିଲା 10ଟି ଭୋଟ, ବିପକ୍ଷରେ ପଡ଼ିଲା ଗୋଟିଏ ଭୋଟ। ଭୋଟିଂ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ଅଧ୍ୟକ୍ଷା। ବିଏମ୍ସି କର୍ପୋରେସନ ବୈଠକରେ ଯୋଗ ଦେଲେନି ବିଜେଡିର ଅଧିକାଂଶ କର୍ପୋରେଟର। ଅସନ୍ତୋଷ ଝାଡ଼ିଲେ ବିଜେପି ବିଧାୟକ ବାବୁ ସିଂ। ସେପଟେ ଅକ୍ଟୋବର 5 ତାରିଖ ମଧ୍ୟରେ ସମସ୍ତ ରାସ୍ତା କାମ ସାରିବାକୁ ବୈଠକରେ ହୋଇଛି ନିଷ୍ପତ୍ତି। ନର୍ସିଂ ଅଫିସରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜିଦ୍ରେ ଅଟଳ ନର୍ସିଂ ଅଫିସର ସଂଘ। ଜରୁରୀକାଳୀନ ସେବା ବାଧାପ୍ରାପ୍ତ। ଏସ୍ମା ଲାଗୁ ସତ୍ତ୍ୱେ 10 ଦଫା ଦାବି ନେଇ ପ୍ରତିବାଦ କରୁଛନ୍ତି ବିଭିନ୍ନ ସରକାରୀ ଡାକ୍ତରଖାନାର ନର୍ସିଂ ଅଫିସର। ଶ୍ରୀମନ୍ଦିର ମହାପ୍ରସାଦର ହେବ ମାନ ପରୀକ୍ଷଣ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରୋଷ ଘରକୁ ଯାଉଥିବା ସାମଗ୍ରୀ ଏବଂ ବାହାରୁଥିବା ଅବଢ଼ାର ହେବ ମାନ ଯାଞ୍ଚ। ଶ୍ରଦ୍ଧାଳୁଙ୍କ ମତ, ମହାପ୍ରସାଦ ରାନ୍ଧିବା ପୂର୍ବରୁ ହେଉ ଯାଞ୍ଚ।